ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଖିରମାଲ ଗାଁରେ ମାନସିକ 16 ପ୍ରହରୀ ନାମଯଜ୍ଞ ସମାପନ ହୋଇଯାଇଛି। ଏହି ଯଜ୍ଞକୁ ରଘୁନାଥ ସଗରିଆ ଆୟୋଜନ କରିଥିଲେ।
ଆଜି ଇ ବର୍ଷ ଏକା ମୋ ପୂର୍ଣ୍ଣ କରିଦେଇ ଭଗବାନ ମୋତେ ଦୟା କଲେ। ଦୟା କଲା ପୂର୍ବରୁ ହয়তো ବାବା ମୁଇଁ ଯାଇତେ ବୁଲିକରି ଆଜି ମୋର ବୋଉ ମୋ ଲୋକେ ପାଖେ ବନ୍ଧୁ କୁଟୁମ୍ବକେ ମୁଁ ଦେଇକରି କାର୍ଡ଼ ଦେଇକରି ଆଜି ବାବା ମୁଇଁ ହଁ ଏ ବୁଆ ବହୁତ ଖୁସି ମୁଁ ଅଛେ। ମୁଇଁ ଦୂରରେ ନେଇ ମୋ ପବ୍ଲିକ ସେବା କଲେ ଯେ ମୁଇଁ କେତେ ଆନନ୍ଦରେ ଅଛେ। ମୋର ମୁଁ ଶ୍ରଦ୍ଧା ହଉଛେ। ମୁଇଁ କେତେବେଳେ କାନ୍ଦି କାନ୍ଦି ବି ଶ୍ରଦ୍ଧା ହଉଛେ, ମୁଇଁ ଖୁସିରେ ବି ଶ୍ରଦ୍ଧା ହଉଛେ।
ଯଜ୍ଞରେ 7ଟି ସଂକୀର୍ତ୍ତନ ଦଳ ଯୋଗଦେଇ ଗାଁ ପରିବେଶକୁ ଭକ୍ତିମୟ ପରିବେଶରେ ପରିଣତ କରାଇଥିଲେ।
ଯେନ୍ଟାକି ରଘୁନାଥ ସଗରିଆ ତାଙ୍କର ମାନସିକ ଥିଲା, ଯେନ୍ଟା ଲକଡାଉନ୍ ଲାଗି, ସଟ୍ଡାଉନ୍ ଲାଗି ଯେନ୍ଟାକି 3 ବର୍ଷ କମ୍ପ୍ଲିଟ୍ କରି ନାଇଁ ପାରିଥାଇ। ଇ ବର୍ଷ ଭଗବାନର କରୁଣା ହେଲା, କରୁଣା ବି ହଟିଗଲା। ତାରପରେ ତାର ମାନସିକ ନାମଯଜ୍ଞଟା ଏଇ ବର୍ଷ ସମ୍ପୂର୍ଣ୍ଣ କରିପାରିଛେ। ଏ ନାମଯଜ୍ଞରେ ସମସ୍ତେ ସାମିଲ କରି ବହୁତ ଆନନ୍ଦ ଉପଭୋଗ କରିଛନ୍।
ଆମକେ 16 ପ୍ରହରୀ ଲକଡାଉନ୍ ହେଇଥିଲା, କିଛି ନାଚ କୀର୍ତ୍ତନ କିଛି ନାହିଁ। ଏଇଟା ପହରି 16 ପ୍ରହରୀ ଲାଗି ଖୁବ୍ ଭଲ ଲାଗୁଛେ, କୁଟୁମ ଲାଗୁଛେ, ସବୁ ଲୋକ ବାକ ସବୁ ଆସିଲେ ଆର୍ ଗାଁନେ ସବୁ ସୁବିଧା ହେଲା।
ଏହି ଯଜ୍ଞରେ ଆୟୋଜକ ରଘୁନାଥଙ୍କ ସୁପୁତ୍ର କୁଞ୍ଜଭରା ସଗରିଆ ଓ ପୁତ୍ରବଧୂ ଲକ୍ଷ୍ମୀଭରା ସଗରିଆ କର୍ତ୍ତା ହୋଇଥିବା ବେଳେ ନେତ୍ରାନନ୍ଦ ପୁରୋହିତ ମୁଖ୍ୟ ପୂଜକ ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏନ ମାନସିକ ଯଜ୍ଞ ଥିଲା, ରଘୁନାଥ ସଗଡ଼ିଆଙ୍କର ଯଜ୍ଞ ଥିଲା। ସେ ଗତ ପୂର୍ବରୁ ଦୁଇଟା ଯଜ୍ଞ ଆରମ୍ଭ କରିଥିଲେ। ଲକଡାଉନ୍ ହେଲା ପରେ ଯଜ୍ଞ ବନ୍ଦ ହେଇଯାଇଥିଲା। ସେ ସତ୍ତ୍ୱେ ଏଇ ବର୍ଷ ଏଇ ସମୟରେ ଯଜ୍ଞ ପ୍ରଥମ କରି ଆମେ ଆରମ୍ଭ କଲୁ ଖିରମାଲ। ସର୍ବପ୍ରଥମରେ ଆମର ଜଳଯାତ୍ରା ହୁଏ। ଗ୍ରାମବାସୀ ତଥା କୀର୍ତ୍ତନ ସଂକୀର୍ତ୍ତନ ଦଳକୁ ନେଇକି ଆମେ ଜଳଯାତ୍ରା କଲୁ। ଜଳଯାତ୍ରା କଲାବେଳେ ଅଧିବାସ କର୍ମ ଆରମ୍ଭ ହେଲା, ସଂକଳ୍ପ ହେଲା ଆଉ ଯଜମାନ ମନୋରଥ ପୂର୍ଣ୍ଣ ପାଇଁ ଆମେ ସଂକଳ୍ପ କଲୁ ଏବଂ ଗାଁର କଲ୍ୟାଣ ପାଇଁ ମଧ୍ୟ ସଂକଳ୍ପ କଲୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କଲୁ। ତାପରେ ରାଧାକୃଷ୍ଣ ସ୍ଥାପନ ହେଲା, ଯଜ୍ଞ ଭଗବାନ ସ୍ଥାପନ ହେଲା, କଳସ ସବୁ ସ୍ଥାପନ ହେଲା, ତାପରେ ପୂଜା ଆରମ୍ଭ ହେଲା।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, free to speak dot in.